ଦେଖନ୍ତୁ, 2019 ମସିହାରେ ଯେଉଁ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଇକ୍ୱାଲ୍ ଅପରଚ୍ୟୁନିଟି, ଇକ୍ୱାଲ୍ ସ୍କୋପ୍ ଇଏର ଯେଉଁ ହେଇଥିଲା ପାର୍ଲାମେଣ୍ଟ ଇଏରେ ମଧ୍ୟ, ସେଇ ମର୍ମରେ ମଧ୍ୟ ରାଜ୍ୟରେ ଆମେ ପଦକ୍ଷେପ ନେଉଛୁ ଏବଂ ଆମେ ବିଭିନ୍ନ ଜିଲ୍ଲାରେ ଟ୍ରାନ୍ସଜେଣ୍ଡର ଯେଉଁ ଗ୍ରୁପ୍ ଅଛନ୍ତି, SHG group ଅଛନ୍ତି, ଯେଉଁ NGO ଅଛନ୍ତି, ତାଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ଦାୟିତ୍ୱ ଦିଆଯାଇଛି, ବିଶେଷ କରି କାଉନସେଲିଂ କ୍ଷେତ୍ରରେ ତାକୁ ଫ୍ୟାସିଲିଟେଟ୍ କରିବା ପାଇଁ ଅନେକ ପାଇଛନ୍ତି NGO। ତେଣୁ ଏଇ ଯେଉଁ ପ୍ରଶ୍ନଟି ଆପଣମାନେ କରୁଛନ୍ତି, ଇଏ ହେଉଛି ଦୃଷ୍ଟିଭଙ୍ଗୀର ପ୍ରଶ୍ନ ଏବଂ ଆଭିମୁଖ୍ୟର ପ୍ରଶ୍ନ ଏବଂ ସିଏ ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ହେଉ, ଏଥିପାଇଁ ଠିକ୍ ଆଭିମୁଖ୍ୟ ବା ଦୃଷ୍ଟିଭଙ୍ଗୀ ଗ୍ରହଣ କରିବାର ଅଛି। କାରଣ ଯେତେବେଳେ ପାର୍ଲାମେଣ୍ଟରେ ଆକ୍ଟ ହେଇସାରିଛି ଏବଂ ଆମେ ଜନସାଧାରଣଙ୍କ ପ୍ରତିନିଧି ହିସାବରେ ଯେଉଁ ଆଇନ ପ୍ରଣୀତ କରାଯାଇଛି ଯେ ସେମାନଙ୍କୁ ମଧ୍ୟ ସମଦୃଷ୍ଟି ଭାବରେ ଏବଂ ସୁପ୍ରିମକୋର୍ଟ ଡିସିସନ୍ ମଧ୍ୟ ଦେଇସାରିଛି, ତେଣୁ ସେୟାକୁ ଫାସିଲିଟେଟ୍ କରିବା ପାଇଁ, ତାକୁ ଆଗେଇ ନେବା ପାଇଁ ଏ କାର୍ଯ୍ୟକ୍ରମ ବିଭାଗ କରିଛି। ଏବଂ ବଡ଼ କଥା ହେଉଛି ଯେ ଆମେ ଏଠି ଭୁବନେଶ୍ୱର ମହାନଗର ନିଗମରେ ସେମାନେ ଟ୍ରାନ୍ସଜେଣ୍ଡରମାନଙ୍କୁ ପାର୍କିଂ ଫି ଯେଉଁ ଆଦାୟ କରିବା ପାଇଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ମଧ୍ୟ ଯେଉଁ ହୋଲ୍ଡିଂ ଇଏ ଟ୍ୟାକ୍ସ କରିବା ମଧ୍ୟ ଆସ୍ଥା। ତେଣୁ ସରକାରଙ୍କ ବିଭିନ୍ନ ଯେଉଁ ବିଭାଗ ପକ୍ଷରୁ, ଯେମିତି ଆମ ବିଭାଗ ପକ୍ଷରୁ ଅନ୍ୟ ଟିକେ ମ୍ୟାନେଜ୍ କରିବା ପାଇଁକା ତାଙ୍କୁ ଦାୟିତ୍ୱ ଦିଆଯାଇଛି NGO ଯେଉଁମାନେ ଅଛନ୍ତି, ତେଣୁ ସେଇଭଳି ବିଭିନ୍ନ ବିଭାଗ ପକ୍ଷରୁ ଏସବୁ କାର୍ଯ୍ୟକ୍ରମ କରିବା ପାଇଁକା ବିଭାଗ ପକ୍ଷରୁ ସର୍କୁଲାର ଇସ୍ୟୁ ହେଇଛି ଏବଂ ଯେଉଁ ଟ୍ରାନ୍ସଜେଣ୍ଡର କାଉନସିଲଟି ମଧ୍ୟ କରିବାର ସରକାର ଯୋଜନା ରହିଛି, ସେ ଦିଗରେ ବିଭାଗ ପଦକ୍ଷେପ ନେଉଛି।
ଟିକେ ବିଳମ୍ବ ହେଇଛି ରାଜ୍ୟ ସରକାରଙ୍କର। କେନ୍ଦ୍ର ଯେତେବେଳେ ପଲିସି କଲେ, ତାକୁ ଫଲୋ ଅପ୍ କରିକିନି କେନ୍ଦ୍ର ସରକାରଙ୍କର ଯେଉଁ ପଲିସି ଥିଲା ତା ଉପରେ ରାଜ୍ୟର କିନ୍ନର ଆସୋସିଏସନ୍ ଯେଉଁ ଥିଲା, ଆମର ଟ୍ରାନ୍ସଜେଣ୍ଡର ୱେଲଫେୟାର ଆସୋସିଏସନ୍, ସେମାନଙ୍କ ସହିତ ସେମାନେ ରାଜ୍ୟ ସରକାର ଆଲୋଚନା କରିଥିଲେ ଏବଂ ଡ୍ରାଫ୍ଟ ପଲିସିକୁ ମଡ଼ିଫିକେସନ୍ କରିକିନି ବର୍ତ୍ତମାନ ଫାଇନାଲ୍ ପଲିସି ଡିକ୍ଲେୟାର କରିଛନ୍ତି ରାଜ୍ୟ ସରକାର। ସେଥିରେ କିନ୍ନରମାନଙ୍କର ଇକ୍ୱାଲ୍ ରାଇଟ୍ସ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ଇକ୍ୱାଲ୍ ରାଇଟ୍ସ ଦେବା ପାଇଁକା ଯେଉଁ ପଲିସି ତିଆରି ହେଇଛି, ଆମେ ସେଥିରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ସ୍ବାଗତ କରିବୁ। ଏଥିରେ ନିଶ୍ଚିତ ଭାବରେ ରାଜ୍ୟରେ ବସବାସ କରୁଥିବା 40,000ରୁ ଉର୍ଦ୍ଧ୍ୱ ଯେଉଁ କିନ୍ନରମାନେ ଅଛନ୍ତି, ସେମାନଙ୍କର ଜୀବନ ଜୀବିକା, ସେମାନଙ୍କର ନିଯୁକ୍ତି ଏବଂ ରାଜନୈତିକ ଆଗାମୀ ଦିନରେ କାଉନସିଲ, ପଞ୍ଚାୟତ ଏବଂ ବିଧାନସଭା ଇଲେକ୍ସନ୍ ପାଇଁ ହେଉ, ସବୁ ରାଜନୈତିକ କ୍ଷେତ୍ରରେ ବରାବରକା ହିସ୍ସା ଏବଂ ଇକ୍ୱାଲ୍ ରାଇଟ୍ସ ରହିବ। ଏଥିରେ ନିଶ୍ଚିତ ଭାବରେ କମ୍ୟୁନିଟି ବେନିଫିଟ୍ସ ରହିବ।
ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ପୁରା ସାଉଥ ଏସିଆ ଭିତରେ କି ତୃତୀୟ ଲିଙ୍ଗୀ କିନ୍ନରମାନଙ୍କୁ ସମାନତା ଦେବାରେ ପ୍ରଥମ ରାଜ୍ୟ। ଯେମିତିକି ଆମେ ଦେଖିବା, 2019ରେ ଯେତେବେଳେ ଟ୍ରାନ୍ସ ଆକ୍ଟ ପ୍ରୋଟେକ୍ସନ୍ ବିଲ୍ ତିଆରି ହେଲା, ତାପରେ ଓଡ଼ିଶା ହେଉଛି ପ୍ରଥମ ଯିଏ ପେନସନ୍, ରାସନ ଏବଂ ବିଭିନ୍ନ କ୍ଷେତ୍ରରେ ଯେମିତିକି ପଲିସି ଇଏରେ ଆବେଦନ କରିପାରିବେ, ଏମିତି ବହୁତ ଗୁଡ଼ିଏ ପଲିସି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଥିଲେ। ଆଜି ଖୁସିର କଥା କି ଟ୍ରାନ୍ସ ପଲିସି ତିଆରି ହେଇଛି। ପଲିସି ସହିତ ମଧ୍ୟ ଗୋଟେ ଆଡ଼ଭାଇଜର କାଉନସିଲ୍ ଟିମ୍ ତିଆରି ହେଇଛି। ଅଲ୍ ଓଭର ଇଣ୍ଡିଆରେ Ministry of Social Justice Empowerment ଅଣ୍ଡରରେ ଯେଉଁ 2019ରେ ଗୋଟେ କାଉନସିଲ୍ ତିଆରି ହେଇଛି, ସେ କାଉନସିଲ୍ର ପୂର୍ବାଞ୍ଚଳର ସଦସ୍ୟ ମଧ୍ୟ ମୁଁ ଅଛି ଏବଂ ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଏଇ ଯୋଜନାଟିକୁ ତିଆରି କରିଛି, ଯାହାର ସଫଳତା ଏଇଆ ହିଁ ହେବ କି ଯେହେତୁ ଏଇ କିନ୍ନରମାନଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ ବହୁତ ଡିପାର୍ଟମେଣ୍ଟ ସହିତ ପଲିସି ମେକରଙ୍କର ଯେଉଁମାନେ ଷ୍ଟେକ୍ ହୋଲ୍ଡର ରହିଲେ ସେମାନଙ୍କର କମ୍ ଅଛି। ସେ ଜାଗାରେ ଏଇ ଆଡ଼ଭାଇଜର କାଉନସିଲ୍ ବୋର୍ଡ଼ ସହିତ ଆଲୋଚନା କରିକି ଏମାନେ କାମ କରିପାରିବେ, ଯେମିତି ନ୍ୟାସନାଲ୍ କାଉନସିଲ୍ କରୁଛି। ଏବଂ ସମାନତା କଥା ଯଦି ଉଠୁଛି, ଏଇଠି ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ଆଉ ଗୋଟେ କଥା କହିବାକୁ ଚାହେଁ। ଏଠି ଆମକୁ ଯେମିତି ଜବ୍ ଅପରଚ୍ୟୁନିଟି ମିଳିଛି, ଏଜୁକେସନ୍ ସିଷ୍ଟମରେ ମଧ୍ୟ, ଏଜୁକେସନ୍, ହେଲ୍ଥ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଏଇଟା ଆମକୁ ବହୁତ ଜୋରସରେ କାମ ଦେବ କି ଏ ପଛୁଆ ଶ୍ରେଣୀ, ସବୁଠୁ ପଛୁଆ ଶ୍ରେଣୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ।